ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଏବଂ ଏମିତି ଏକ ସମ୍ବେଦନଶୀଳ ଖବର, ଯେଉଁ ଖବରକୁ ଦେଖିଲେ ବା ଯେଉଁ ଘଟଣା ଦୃଶ୍ୟକୁ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିପାରିବେନି ଯେ ବିଜେଡି ସରକାର ଆଜକୁ 18 ବର୍ଷ ଧରି ଶାସନ କରିଛି ସତ, ହେଲେ କାହା ପାଖରେ ସରକାରୀ ଯୋଜନା ପହଞ୍ଚିଛି ତ କାହା ପାଖରେ ସରକାରୀ ଯୋଜନା ଏବେ ଅପହଞ୍ଚ ପାଲଟିଛି, ଯାହାର ପୁରା ନଗ୍ନ ଦୃଶ୍ୟ ଆମେ ପ୍ରତିଜ୍ଞା ଟିଭି ମାଧ୍ୟମରେ ଦର୍ଶାଉଛୁ ବା ଦେଖାଉଛୁ। ସେମିତି କିଛି ଦୃଶ୍ୟ ଯେ ଡେରାବିଶ ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ତ ଏଇ ଜନଶୁଣାଣି ଶିବିର କେବଳ ଲୋକଙ୍କ ସମସ୍ୟା ପାଇଁ ନା ଏକ ପ୍ରହସନ? କାରଣ ଅନେକ ବାର ଏଠି ଜନଶୁଣାଣି ଶିବିର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ବ୍ଲକରେ ଜନଶୁଣାଣି ଶିବିର ହୋଇଛି। ସେଠି ଅନେକ ବାର ଅଭିଯୋଗ ମଧ୍ୟ ଆସିଛି, ଯେଉଁ ଅଭିଯୋଗର ତାଲିକା କହିଲେ ତା ତୁଳନା କରାଯାଇପାରିବନି। ତ ଡେରାବିଶ ବ୍ଲକରେ ହୋଇଥିବା ଏହି ଜନଶୁଣାଣି ଶିବିରରେ 300 ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗରେ ସବୁଠୁ ଅଧିକ ବା ସବୁଠୁ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଗୁଡ଼ିକ ଆସିଥିଲା ବିଜୁ ପକ୍କା ଘର ଏବଂ ଏହି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗୃହ ନିର୍ମାଣକୁ ନେଇ ଉଠିଥିଲା ପ୍ରଶ୍ନ। ଏବଂ ସବୁଠୁ ଅଧିକ ଅଭିଯୋଗ ଏହି ବିଭାଗକୁ ନେଇ ଆସିଥିଲା ଯେ ଏ ବିଭାଗରେ ଏବେ ଅନେକ ଘୋଟାଲା ହୋଇଛି ଏବଂ ଏ ଘୋଟାଲାର ତୁରନ୍ତ ପର୍ଦ୍ଦାଫାଶ କରିବା ପାଇଁ ବିଭାଗୀୟ କର୍ମଚାରୀମାନଙ୍କୁ ଅନୁରୋଧ କରିଥିଲେ ଅଭିଯୋଗକାରୀ। ତ ଏଇ ଘଟଣା ପରେ ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଥିଲା। ହଠାତ୍ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା ଯାହାକୁ ଦେଖି ସମସ୍ତେ ସ୍ତମ୍ଭ ପାଲଟି ଯାଇଥିଲେ। କାରଣ ସରକାରଙ୍କ ଯୋଜନା କଣ ସତରେ ଲୋକଙ୍କ ପାଇଁ ଅପହଞ୍ଚ ପାଲଟିଛି? ତ ସେମିତି କିଛି ଲୋକ ରହିଛନ୍ତି ଯାହାଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବା ତ ଦୂରର କଥା, ହେଲେ ସେମାନଙ୍କ ପାଇଁ ଏବେ ବଞ୍ଚିବା ଅସମ୍ଭବ ହୋଇପଡ଼ିଛି। ତ ତଥାପି ସେମାନେ ଏବେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ସେମିତି ଏକ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ବୟସର ସୀମାରେ 80 ବର୍ଷରୁ ଅଧିକ ହେବ ସେ ବୃଦ୍ଧାଙ୍କୁ, ଯେ ଖରନାସୀ ପଞ୍ଚାୟତରୁ, ଯାହାକୁ କୁହାଯାଉଛି ଯଦି ଖରନାସୀ ପଞ୍ଚାୟତରେ ବା ସବୁ ପଞ୍ଚାୟତରେ ସବୁ ବ୍ଲକରେ ଏଭଳି ଜନଶୁଣାଣି ଶିବିର ହେଉଛି ଏବଂ ଲୋକଙ୍କ ସମସ୍ୟାର ସମାଧାନ ହେଉଛି, ତେବେ ଖରନାସୀ ପଞ୍ଚାୟତରୁ ଏକ ବୃଦ୍ଧା ବା ଯାହାଙ୍କର ବୟସ ପ୍ରାୟତଃ 70ରୁ 80 ବର୍ଷ ହେବ, ସେ ଡେରାବିଶ ବ୍ଲକକୁ ଆସିଥିଲେ ଏହି ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେବା ପାଇଁ ବା ଜିଲ୍ଲାପାଳଙ୍କର ସହାୟତା ଲୋଡ଼ିଥିଲେ। ଏଇଥିପାଇଁ ଯେ ଜିଲ୍ଲାପାଳଙ୍କୁ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି ଶିବିର ଅନୁଷ୍ଠିତରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, SDPO, Derabis block BDO, Derabis block ଅଧ୍ୟକ୍ଷ ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀମାନେ। ତ ସେଠି ଅନେକ ପ୍ରଶ୍ନ ହୋଇଥିଲା, ଅନେକ ଉତ୍ତର ମଧ୍ୟ ମିଳିଥିଲା, ଅନେକ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗର ସମାଧାନ ହେବ ବୋଲି ପ୍ରତିଶ୍ରୁତି ବି ମିଳିଥିଲା। ହେଲେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହୁଛି, ଯାହାକି ଜନଶୁଣାଣି ଶିବିର ନାଁରେ ଏଠି ପ୍ରହସନ ଚାଲିଛି। ସବୁ କିଛି ପ୍ରହସନ ଚାଲିଛି। କାରଣ ଯେତେ ଗୁଡ଼ିଏ ଅଭିଯୋଗ ହୋଇଛି ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗର ସମସ୍ୟାର ସମାଧାନ ହୋଇନାହିଁ। ସେମିତି ବହୁବାର ଅଭିଯୋଗ ମଧ୍ୟ ଶୁଣିବାକୁ ମିଳିଛି। ହେଲେ ଯିବା ପୁରା ଘଟଣା ଭିତରକୁ ଦେଖିବା। ଏମିତି ଏକ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେଉଁ ଦୃଶ୍ୟକୁ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିବେନି ଯେ ସତରେ କଣ ଏତେ ଅନାହାରରେ ରହିଛନ୍ତି ଅନେକ ମଣିଷ। ଯେଉଁ ସରକାର କହୁଛନ୍ତି, ଯେଉଁ ଶାସକ ଦଳ କହୁଛି ଯେ କୌଣସି ସ୍ଥାନରେ ବି ଅନାହାର ନାହିଁ, କେହି ଅସୁବିଧାରେ ନାହାନ୍ତି, ହେଲେ ଏମିତି ଜଣେ ବୃଦ୍ଧାଙ୍କୁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏମିତି ସେ ବାର୍ତ୍ତା ରଖିଛନ୍ତି ଯେ ତାଙ୍କର ଗୋଟିଏ ଛୋଟିଆ ପରିବାର ରହିଛି ଏବଂ ସେ ତାଙ୍କର କିଡନୀର କିଛି ରୋଗ ରହିଛି, କିଡନୀ ରୋଗ ରହିଛି, ଯୋଉଥିପାଇଁ କି ତାଙ୍କୁ ଔଷଧ କିଣିବାକୁ ଟଙ୍କାଟିଏ ବି ମିଳୁନାହିଁ ପ୍ରଶାସନିକ ସ୍ତରରେ। କାରଣ ସେ ଏବେ ଅକ୍ଷମ, ସେ ରୋଜଗାର କରିବାର ଏବେ ଅକ୍ଷମ। ବୟସର ସୀମା 70ରୁ 80 ବର୍ଷ ହେବ। ତାଙ୍କର କୌଣସି ପୁଅ ନଥିଲା ବେଳେ ଜଣେ ଝିଅ ରହିଛି ଏବଂ ମାଟିଏ ଅଛନ୍ତି। ତ ଏଇଠି ପ୍ରଶ୍ନ ଆସୁଛି ଯେ ଏ କ୍ଷେତ୍ରରେ ସେ ଖରନାସୀ ଅଞ୍ଚଳରୁ ଡେରାବିଶ ବ୍ଲକକୁ ଆସିଛନ୍ତି ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଜନଶୁଣାଣି ଶିବିରରେ, ହେଲେ ଜିଲ୍ଲାପାଳ ଥିଲେ ଅନୁପସ୍ଥିତ। ତ କଣ ଥିଲା ପୁରା ଘଟଣା, ଆସନ୍ତୁ ଯିବା ଦେଖିବା ଘଟଣା ଭିତରକୁ।
ଏ ସକାଳୁ ଆଜି ମୁଁ କଟକ ମେଡିକାଲ ଯାଇପାରୁନି।
ମାନେ କଣ ଅସୁବିଧା କଣ ହେଇଛି?
ମୋ ହାର୍ଟ ୱିକ୍ ଅଛି।
ହାର୍ଟ ଅପରେସନ ହବ?
ଅପରେସନ ହେବେନି କହୁଛି, ତୁମେ ଔଷଧ ଗୁଡ଼ା ଖାଅ, ତମେ କି ରହିବ ଔଷଧ ମୁଁ।
ଓ ହାର୍ଟ ଖରାପ ଅଛି, ଔଷଧ ଦରକାର, ଔଷଧ ପାଇଁ ପଇସା ଆବଶ୍ୟକତା ଅଛି। ସରକାରୀ ସହାୟତା ମିଳୁନି କି? କାନ୍ଦନି କାନ୍ଦନି କହୁଛ।
ମୁଁ।
କିଛି କରିପାରୁନି ଘର ପଇସା ପାଇଁ।
ସାର୍, ସେ କାଗଜପତ୍ର ସେ କିଛି ଆଣିନାହାନ୍ତି ସାର୍। ତାଙ୍କର ହାର୍ଟ ପେସେଣ୍ଟ, ସେ କିଛି ଡକୁମେଣ୍ଟ କିଛି ନାହିଁ ବା ସାର୍। ମୁଁ ସେଇଆ କହୁଛି, ସେ ବ୍ୟସ୍ତ ରହୁଛନ୍ତି ଆଜ୍ଞା।